ଘରେ ତ କୁହନ୍ତି ୟାର, ଅବଭିୟସଲି ଏଇଟା ବିଲକୁଲ ବି ହସିବା କଥା ନୁହଁ, ଫେଲ୍ ହେଇଯିବୁ ମାନେ ଆ ସହିତ ବାହାଘର କରେଇଦେବି ତୋତେ, ତା ସହିତ ବାହାଘର କରେଇଦେବି। ମୋତେ କୁହନ୍ତି ପାନବାଲା ସହିତ ବାହାଘର କରେଇଦେବି।
ପୁଅ ପିଲାମାନଙ୍କୁ କାହିଁ କହନ୍ତି?
କେମିତି ରିଜଲ୍ଟ ଆସିବ, କେମିତି ରିଜଲ୍ଟ ଆସିବ, ରିଜଲ୍ଟ ନ ଆସିଲେ ମୋତେ ତ କହୁଥିଲେ ତୁ ଭଲ ମାର୍କ ଯଦି ନ ଆଣିବୁ ତାହେଲେ ପାନବାଲା ସହିତ ବାହା କରେଇଦେବି, ଏମିତି ଡରାନ୍ତି ମୋତେ। ଭଲ ତ ଯାଇନି ମୋର।
ଆମକୁ ଗୁପଚୁପ ବାଲା ସହିତ କହୁଥିଲେ ତ ଆମେ ଖୁସି ହଉଥିଲୁ।
ନା, ମୋର ବହୁତ ବ୍ୟାଡ୍ କହୁଥିଲେ ସେମାନେ।
ତାହେଲେ ସେ ପାନବାଲା ଏବେ କଣ କରୁଛି?
ସେ ନୋ କମେଣ୍ଟସ୍। I think ମୋ ମାମାଙ୍କୁ ଆଣିକି ପଚାରିଲେ ଭଲ ଥିବ। ମା ଅବଭିୟସଲି ଗାଳି କରିଥିଲେ, ସେଇଠି ବି କହିଲିନି ୟାର, ଉଫ୍। ମାମା ବହୁତ ଗାଳି କରନ୍ତି ମୋତେ, କୁହନ୍ତି ତୁ ଫେଲ୍ ହେଇଯିବୁ, ମୁଁ ଆଈ ଘରେ କ'ଣ କହିବି, ମୋ ମାମୁଁକୁ କ'ଣ କହିବି, ମୋ ମାମୁଁର ପୁଅ ଝିଅ ଏତେ ଭଲ ପାଠ ପଢ଼ୁଛନ୍ତି, ତୁ ଯଦି ଫେଲ୍ ହେଇଯିବୁ ମୁଁ ତାଙ୍କ ଆଗରେ ଆଖି ଦେଖି ମାନେ ଆଖି ଉଠେଇକି ଚାଲିପାରିବିନି, ଏକ୍ସେଟ୍ରା ଏକ୍ସେଟ୍ରା, ମା ମାନଙ୍କର କଥା ନା। ଘରେ ତ କୁହନ୍ତି ୟାର, ଅବଭିୟସଲି ଏଇଟା ବିଲକୁଲ ବି ହସିବା କଥା ନୁହଁ। ଘରେ ତ କୁହନ୍ତି ୟାର, ଅବଭିୟସଲି ଏଇଟା ବିଲକୁଲ ବି ହସିବା କଥା ନୁହଁ, ଫେଲ୍ ହେଇଯିବୁ ମାନେ ଆ ସହିତ ବାହାଘର କରେଇଦେବି ତୋତେ, ତା ସହିତ ବାହାଘର କରେଇଦେବି। ମୋତେ କୁହନ୍ତି ପାନବାଲା ସହିତ ବାହାଘର କରେଇଦେବି।
ପୁଅ ପିଲାମାନଙ୍କୁ କାହିଁ କହନ୍ତି ଯେ ତୁ ସୁରଟ ପଳେଇବୁ, ସେଠି ଖଟିବୁ? ଆପଣମାନଙ୍କୁ କହିଦିଅନ୍ତି ବାହା ହେଇଯିବା ପାଇଁ।
ସେଇଟା I think ମୋ ମାମାଙ୍କୁ ଆଣିକି ପଚାରିଲେ ଭଲ ଥିବ।
ହଉ, ଦଶମର ୟଙ୍ଗ ଟିମ୍କୁ ନେଇ କେତେ ଦେଖୁଛ, ଏନର୍ଜେଟିକ୍ ଟିମ୍କୁ ନେଇ?
ଓବିୟସଲି ସମସ୍ତେ ବହୁତ ସାରା ଏନର୍ଜି ଅଛନ୍ତି, ସମସ୍ତଙ୍କ ଭିତରେ ନିଆଁଟା ପୁରା ଫୁରଫୁର ହେଇକି ଉଡୁଛି। ଆଣ୍ଡ ଅବଭିୟସଲି ସେଇଦିନ ହିଁ ପାଣିଟା ପଡ଼ିବ ଯେଉଁଦିନ ଆପଣ ସମସ୍ତେ ନିଜେ କହିବେ କି ନା, ବହୁତ ସୁନ୍ଦର ହେଇଛି ମୁଭିଟା କହି ପାଣିଟା ଢାଳିବେ, ତାହେଲେ ସେଇଦିନ ଦଶମଟା ବହୁତ ସକ୍ସେସ୍ ହେବ। ବହୁତ ସୁନ୍ଦର ହେଇଛି, ବହୁତ ସାରା ଏଫର୍ଟସ୍ ରହିଛି ଆଣ୍ଡ ଆମେ ତ ଆପଣଙ୍କୁ ପ୍ରମିସ୍ କରୁଛୁ କି ବହୁତ ସାରା ଏଫର୍ଟସ୍ ଦେବୁ ଆଣ୍ଡ ବହୁତ ସାରା ହାର୍ଡ଼ ୱାର୍କିଂ କରିବୁ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିଲା କି ମୁଭିଟାକୁ ଦେଖିବେ ନିଶ୍ଚୟ, ମୁଭିଟାକୁ ବହୁତ ସାରା ଭଲ ପାଇବା ଦେବେ।